ଯଦି ଆପଣମାନେ ଚାହୁଁଛନ୍ତି ବାହାରେ କେମିକାଲ ଫେସୱାଶ ନ ଲଗାଇବା ପାଇଁ, ବାହାରେ କେମିକାଲ ଫେସୱାଶ ନ ଲଗାଇବା ପାଇଁ, ତ ଆଜିର ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ବାହାରେ ଫେସୱାଶ ଠାରୁ ଏଇ ଫେସୱାଶ ଆପଣମାନଙ୍କୁ ବହୁତ କାମରେ ଆସିବ। ତ ଆପଣମାନଙ୍କର ବହୁତ ପଇସା ବଞ୍ଚିବ। ବଜେଟର ହିସାବରେ ଆପଣମାନଙ୍କ ପାଇଁ ଫେସୱାଶ ତିଆରି କରୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ପରିବାର ଆଉ ଆପଣ ସବୁବେଳେ ହେଲ୍ଥ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ଦିନ ଭଲରେ ଭଲରେ କଟାନ୍ତୁ। ଆଉ ସବୁବେଳେ ଭଗବାନଙ୍କ ଶରଣ, ଯେକୌଣସି ଭଗବାନଙ୍କୁ ଡାକୁଛନ୍ତି ଭଗବାନ ଶରଣ ବସନ୍ତୁ। ତ ଆଜିର ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଯେମିତି ପଛ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ତ ବହୁତ ରିକ୍ୱେଷ୍ଟ ଥିଲା କି ବହୁତ ଜଣ ଭଉଣୀ ଭାଇ ମାନେ କମେଣ୍ଟ କରିଥିଲେ ଯେ ଆମେ ଶୀତ ଦିନରେ ଫେସୱାଶ କ'ଣ ୟୁଜ୍ କରିବୁ। ତ ମାର୍କେଟ ଫେସୱାଶ ତ ବହୁତ ପ୍ରକାର ଅଛି, ସେଥିରେ ତ କେମିକାଲ ବହୁତ ମାତ୍ରାରେ ରହିଛି, ତ ଆପଣମାନଙ୍କ ସ୍କିନ୍ ପୁରା ଡଲ୍ ହେଇଯାଉଛି, ଡ୍ୟାମେଜ୍ ହେଇଯାଉଛି। ତ ଆପଣମାନେ ଫେସୱାଶ କ'ଣ ୟୁଜ୍ କରିବେ? ତ ଅଏଲ୍ ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ସମସ୍ତଙ୍କ ସ୍କିନ୍ ପାଇଁ ମୁଁ ଆଜି ଭିଡ଼ିଓ ନେଇକରି ଆସିଛି। ଘରୋଇ ଉପାୟରେ ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ। ଘରୋଇ ଜିନିଷ ସବୁବେଳେ ଟ୍ରାଏ କରନ୍ତୁ, ବହୁତ ବେନିଫିଟ୍ ଦେବ। ଟାଇମ୍ ଲାଗିବ କିନ୍ତୁ ବେନିଫିଟ୍ ଦେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଜାଣୁଥିବେ, ଫେସ୍ ୱାଶ୍ ତ ବହୁତ ପ୍ରକାର ଅଛି, ବହୁତ କମ୍ପାନୀର ଅଛି, ବହୁତ ନାମୀ ଦାମୀ ପ୍ରଡ଼କ୍ଟ ବି ଅଛି, ସେମିତି ବି ପଇସା ବି ସେମିତି। ତ ଆପଣମାନଙ୍କର କମ୍ ଇନଭେଷ୍ଟର କେମିତି ଆପଣମାନେ ଘରୋଇ ଫେସ୍ ୱାଶ୍ ତିଆରି କରିବେ ଆଉ ସ୍କିନ୍କୁ ବହୁତ ମାନେ ଆପଣମାନଙ୍କର ଯେଉଁ ଡ୍ୟାମେଜ୍ ହେଇଯାଉଛି, ଛୋଟ ଛୋଟ ବ୍ରଣ ବହୁତ ମାତ୍ରାରେ ଜଣ ଜଣଙ୍କର ଅଛି, କମେଣ୍ଟ ବି କରୁଛନ୍ତି ସାଙ୍ଗମାନେ, ଯେଉଁ ଛୋଟ ଛୋଟ ଏଇ କପାଳରେ ସବୁ ଦାନା ଦାନା ଟାଇପ୍ର ବିରିବିରିକା ସବୁ ବାହାରୁଛି, ବ୍ରଣ ଟାଇପ୍ର ଏଇ କପାଳରେ ବାହାରୁଛି, ଚିକ୍ସରେ ବାହାରୁଛି। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟି ନେଇକରି ଆସିଛି। ଏଇ ଫେସ୍ ୱାଶଟି ଆପଣମାନେ ଯଦି ୟୁଜ୍ କରିବେ, ତ ଆପଣମାନଙ୍କ ଯେଉଁ କପାଳର ବହୁତ ପୁରୁଣାରୁ ପୁରୁଣା ଦାଗ ଥିବ ସେସବୁ ଦୂର ହେଇଯିବ। ତ ରେମେଡି କ'ଣ, ଚାଲନ୍ତୁ ଟ୍ରାଏ କରିବା ଆଉ ବନେଇବା, ଫେସ୍ରେ ଲଗେଇବା। ତ ପ୍ରଥମ କରି ଫେସ୍ ୱାଶ୍ ତିଆରି କରିବା ପାଇଁ ମୁଁ ହେଲେ ପ୍ରଥମେ ଗୋଟେ ଜାଗା ଘିନି ଆସିଛି। ଯେକୌଣସି ଜାଗା ଆପଣମାନେ ନେଇଯିବେ। ଆକୁ ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ତି ଆକୁ ବାଥରୁମ୍ରେ ବି ରଖିପାରିବେ, ଯେଉଁ ଜାଗାରେ ଆପଣମାନେ ଗାଧଉଛନ୍ତି କି ମୁହଁ ଧୋଉଛନ୍ତି ସେଇ ଜାଗାରେ ରଖିପାରିବେ। ମୁଁ ସେଇଥିପାଇଁ ଡାଇରେକ୍ଟଲି ଗୋଟେ ଜାଗା ନେଇଯାଇଛି, ଏଇ ବାଉଲରେ କି ମୁଁ ତିଆରି କରିବି। ତ ପ୍ରଥମେ କଣ୍ଟିନ୍ୟୁ କରନ୍ତୁ, ଭଲସେ ବୁଝନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲସେ ଜାଣିପାରିବେ। ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ବେସନ। ବେସନ ଆପଣମାନେ ଜାଣିଥିବେ ଫେସ୍ ପାଇଁ କେତେ ଲାଭଦାୟକ, କେତେ ବେନିଫିଟ୍। ତ ଆପଣମାନେ ଟ୍ରାଏ ଯଦି କରିନାହାନ୍ତି ତ ଆଜି ହିଁ କରନ୍ତୁ, ବେସନର ମୁହଁକୁ ଧୁଅନ୍ତୁ। ମୋ ପଛ ଭିଡ଼ିଓ ବହୁତ ପୁରୁଣା ଭିଡ଼ିଓ ମୁଁ ପକେଇଥିଲି ଯେ ସେଥିରେ ବହୁତ ଭଲ ପାଇବା, ବହୁତ କମେଣ୍ଟ, ଆଜି ପର୍ଯ୍ୟନ୍ତ ବି କମେଣ୍ଟ ଆସୁଛି। ତ ସେଥିରେ ଖାଲି ବେସନ ପାଣିରେ ମୁଁ ଭିଡ଼ିଓ ପକେଇଥିଲି, ତ ବହୁତ ସୁନ୍ଦର ଆପଣମାନଙ୍କ ରେଜଲ୍ଟ ବି ପାଇଛନ୍ତି। ତ ଆପଣମାନେ ଜାଣିପାରୁଥିବେ ବେସନ କେତେ ବେନିଫିଟ୍ ଇନଗ୍ରିଡ଼ିଏଣ୍ଟ। ତ ଆମେ କ'ଣ କରିବା ନା, ବେସନ ଆପଣମାନଙ୍କର ଯଦି କ୍ୱାଣ୍ଟିଟି 15 ଦିନ ପର୍ଯ୍ୟନ୍ତ କରୁଛନ୍ତି, ମାସେ ପର୍ଯ୍ୟନ୍ତ କରୁଛନ୍ତି, ତ ଆପଣମାନେ ସେଇ ହିସାବରେ ନେଇଯିବେ। ମୁଁ ଏଠି 15 ଦିନ ମାପରେ କରୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଫେସ୍ ୱାଶ୍ ତିଆରି କରିବା ପାଇଁ ମୁଁ ଏଠି 2 ଚାମଚ ବେସନ ନେଇଯାଇଛି। ତ ଆପଣମାନେ ବେସନ ଘରେ ତ ବାହାରି ପଡ଼ିବ, କିଛି କିଣିବା ପାଇଁ ବି ପଡ଼ିବନି, ଆଉ ଘରେ ରୋଷେଇ ଘରେ ଏଇ ଜିନିଷ ମିଳିଯିବ। ତ ଏଠି ଦେଖିପାରୁଥିବେ ମୁଁ ଏଠି ବେସନ ଏମିତି ଗୋଟେ ଜିନିଷ, ଇଏ ଆମ ସ୍କିନ୍କୁ ହ୍ୱାଇଟନିଂ କରିବ, ବ୍ରଣ ଦାଗରୁ ଦୂର କରିବ, ଡାର୍କ ସ୍ପଟ୍ ଦୂର କରିବ। ତ ବହୁତ ଆପଣମାନଙ୍କର ବେନିଫିଟ୍ ଏଥିରେ ରହିଛି। ତ ଆପଣମାନେ ଏଡ୍ କରିବେ, ବେସନ ଏଡ୍ କରିବେ ଏଥିରେ। ତାପରେ ଇନଗ୍ରିଡ଼ିଏଣ୍ଟ ହେଉଛି ମୁଁ ମୁଲତାନୀ ମାଟି, ଦେଖିପାରୁଥିବେ ମୁଲତାନୀ ମାଟି ମୁଁ ନେଇଛି। ମୁଲତାନୀ ମାଟି ଆମ ସ୍କିନ୍କୁ ଶୀତ ଦିନକୁ ଯେଉଁ ଆପଣମାନଙ୍କର ବହୁତ ସୁନ୍ଦର କାମ ଦେବ, ବହୁତ ଆମ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ଡଲ୍ ଡ୍ୟାମେଜରୁ ରକ୍ଷା କରିବ। ତ ଆପଣମାନେ ମୁଲତାନୀ ମାଟି ସେଥିରେ ଏଡ୍ କରିବେ। ସେଇ 2 ଚାମଚ ବେସନ, 2 ଚାମଚ ଆମେ ନେଇଗଲି ମୁଲତାନୀ ମାଟି। ତ ଏଠି ଦେଖନ୍ତୁ ମିଶେଇ ଦେଲି। ତ ମୁଲତାନୀ ମାଟି ଆଉ ବେସନକୁ ମିକ୍ସ କଲି। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ହଳଦୀ। କସ୍ତୁରୀ ହଳଦୀ ସବୁବେଳେ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତି, କାହିଁକିନା କସ୍ତୁରୀ ହଳଦୀରେ କିଛି କେମିକାଲ ଜିନିଷ ନଥାଏ। ଆଉ ଯେଉଁ ଆମ ଫେସ୍ରେ ଯେଉଁ ୟେଲୋ ୟେଲୋ ରଙ୍ଗ ଯେଉଁ ବହୁତ ମାତ୍ରାରେ ଦେଖାଯାଏ, ସିଏ ରଙ୍ଗ ହେବାକୁ ଦେବନି। ଆଉ କସ୍ତୁରୀର ହଳଦୀରେ ଆପଣମାନଙ୍କର ଅଛି ସ୍କିନ୍କୁ ରକ୍ଷା କରିବ, କ'ଣ ଡ୍ୟାମେଜରୁ, ବ୍ରଣରୁ, ଦାଗରୁ ସବୁ ରକ୍ଷା କରିବ।
କସ୍ତୁରୀ ହଳଦୀ, ନା କି କିଛି ଏଥିରେ କେମିକାଲ ଜିନିଷ ନାହିଁ। ଯେଉଁ ରନ୍ଧା ଜିନିଷରେ ଟିକେ କେମିକାଲ ମିଶୁଛି, ଟିକେ କଲର୍ ମିଶୁଛି, ଏଥିରେ କିଛି ମିଶିବା ନାହିଁ। ଆପଣମାନଙ୍କର ଯଦି ଖଣ୍ଡ ହଳଦୀ ଅଛି, ତାକୁ ଗୁଣ୍ଡ କରିବା, ବାଡ଼ି ହଳଦୀ ଆଣିକି ବି ଆପଣମାନେ ୟୁଜ୍ କରିପାରିବେ। ତ ସେଥିରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ହଳଦୀ ନେଇଛି। ତ ହଳଦୀ ଏଠି ମୁଁ ଗୋଟେ ଚାମଚ ନେଇକି ଭଲ ଭାବରେ ମିକ୍ସ କରିଦେଲି। କସ୍ତୁରୀ ହଳଦୀ ଆମ ଫେସ୍କୁ କଲର୍ କରିବା ପାଇଁ ଦେବନି ଆଉ ବହୁତ ସୁନ୍ଦର ଗୋରା କରିବ। ବହୁତ ଆପଣମାନେ ବେନିଫିଟ୍ ପାଇବେ କସ୍ତୁରୀ ହଳଦୀର। ତ ଟ୍ରାଏ କରିବେ କସ୍ତୁରୀ ହଳଦୀ ଆଡ଼୍ କରିବା ପାଇଁ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ବି ସହଜରେ ମାର୍କେଟରେ ମିଳିଯିବ। ଯଦି ଆପଣମାନେ ଚନ୍ଦନ ପାଉଡ଼ର ଲଗେଇବା ପାଇଁ ଚାହୁଁନାହାନ୍ତି, ସ୍କିପ୍ ବି କରିପାରିବେ। ଯଦି ନାହିଁ, ତ ଆପଣମାନଙ୍କ ଠାକୁର ଘରେ ଥିବ ଚନ୍ଦନ କାଠ ବା ଚନ୍ଦନ ପେଡ଼ି ଥିବ, ସେଇଥିରେ ବି ଘୁରେଇକି ଆପଣମାନେ ଆଡ଼୍ କରିପାରିବେ। ମୁଁ ବି ଚନ୍ଦନ ପାଉଡ଼ର ଏଥିରେ 2 ଚାମଚ ଆଡ଼୍ କରିଦେଲି। ତ ଏଠି ଆମର ଦେଖନ୍ତୁ, ସବୁ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେଇକି ଦେଖନ୍ତୁ, ଏଇ ପାଉଡ଼ରକୁ ଆପଣମାନେ ବାଥରୁମରେ ରଖିଦେବେ। ଯଦି ଆପଣମାନେ ଫେସ୍ ୱାଶ୍ ଆପଣମାନଙ୍କର ରେଡ଼ି ହେଇଗଲା, ଯଦି ଆପଣମାନେ ଚାହୁଁଛନ୍ତି ଆକୁ ଲିକ୍ୱିଡ଼ କରିବା ପାଇଁ, କେଉଁଥିରେ ଲିକ୍ୱିଡ଼ କରିବେ, ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ତାପରେ। ତ ଲିକ୍ୱିଡ଼ ତ କରିବା ପାଇଁ ଆକୁ ପଡ଼ିବ, କାହିଁକିନା ଖାଲି ପାଉଡ଼ର ତ ଲଗେଇବା ପାଇଁ ଆମକୁ ହେବନି, ଯେକୌଣସିରେ ତ ଆମେ ଲିକ୍ୱିଡ଼ ଲଗେଇବା। ତାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆପଣମାନେ ଏଇ ପାଉଡ଼ରକୁ ଆପଣମାନେ ବାଥରୁମରେ ରଖିଦେବେ, ଏମିତି କଭର କରିକି ବା କାଚ ଜାରରେ ହଉ, ଡବାରେ ହଉ, ଯେଉଁଥିରେ ହଉ ଲଗେଇକି ଯେଉଁଠି ଗାଧଉଛନ୍ତି, ୟୁଜ୍ କରୁଛନ୍ତି, ସେଇଠି ରଖିଦେବେ। ତ ଏଇ ଫେସ୍ ୱାଶ୍ଟି ଯେଉଁ ମୁଁ ୟୁଜ୍ କଲି, ଇଏ ସବୁ ସ୍କିନ୍ ବାଲା ଲଗେଇ ପାରିବେ, କାହିଁକିନା ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ଅଛନ୍ତି, ଭଲସେ ବୁଝିବେ। ତ ଏଇ ପାଉଡ଼ରଟି କଣ୍ଟେନରରୁ ରଖିଦେବେ। ଯଦି ଆପଣମାନେ ଡ୍ରାଏ ସ୍କିନ୍ ଯଦି ଯାହାର ଅଛି, ଡ୍ରାଏ ସ୍କିନ୍ ଯେଉଁମାନେ ଲିକ୍ୱିଡ଼ ତ ଲଗେଇବେ, ସେଥିରେ ମିଶାଇବେ କ'ଣ ନା କ୍ଷୀର ବା ଦହି। ଯଦି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ଭଲସେ ବୁଝନ୍ତୁ, ଭଲସେ ଶୁଣନ୍ତୁ, ଡ୍ରାଏ ସ୍କିନ୍ ବହୁତ ମାତ୍ରାରେ କମେଣ୍ଟ ଥିଲା, ମୋର ଡ୍ରାଏ ସ୍କିନ୍ ଅଛି, ମୁଁ କେଉଁଥିରେ ମିଶେଇକି ଏ ପାଉଡ଼ରକୁ ଲଗେଇବି? ତ ଆପଣମାନେ ଡ୍ରାଏ ସ୍କିନ୍ ଯଦି ଯାହାର ଅଛି, କହି ରଖୁଛି, କ୍ଷୀର ସହିତ ବା ଦହି ସହିତ ଆପଣମାନେ ଆକୁ ପାଉଡ଼ରକୁ ମିକ୍ସ କରିଦେବେ। ଟିକେ ନେଇଯିବେ, ଅଳ୍ପ ପାଉଡ଼ର ନେଇଯିବେ, ହାତରେ ଦହି ବା କ୍ଷୀର ଯାହା ବି ଅଛି ଆପଣମାନଙ୍କର, ଡ୍ରାଏ ସ୍କିନ୍ ବାଲା ଫେସ୍ ୱାଶ୍ ଟାଇପ୍ର ଏମିତି ଫେସ୍ରେ ଲଗେଇକି ଫେସ୍ ୱାଶ୍ କରିଦେବେ। 2ରୁ 3 ମିନିଟ୍ ଟିକେ ମସାଜ କରିବେ, ମସାଜ କରିକି ଫେସ୍ ୱାଶ୍ କରିଦେବେ। ଅଏଲ୍ ସ୍କିନ୍ ଯେଉଁମାନଙ୍କର ଅଛି, ସେମାନେ ଗୋଲାପ ଜଳ ସହିତ ଲିକ୍ୱିଡ଼ ପ୍ରସ୍ତୁତ କରିକି ଲଗେଇବେ। ପାଉଡ଼ର ଟିକେ ନେଇଯିବେ, ନେଇଯାଇକିରି ଗୋଲାପ ଜଳକୁ ମିଶାଇ ଦେବେ। ମିଶାଇ ଦେଇକି ଫେସ୍ରେ ଯେମିତି ଫେସ୍ ୱାଶ୍ କରନ୍ତି, ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍ ୱାଶ୍ ଫେସ୍ରେ ଲଗେଇକି ଛାଡ଼ିଦେବେ, ମୁହଁକୁ ଧୋଇଦେବେ। ଆଉ ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର ଅଛି, ସିଏ ନର୍ମାଲ ପାଣିରେ, ଥଣ୍ଡା ପାଣିରେ ବି ମିକ୍ସ କରିକି ଲଗେଇ ପାରିବେ। ଆଉ ନର୍ମାଲ ସ୍କିନ୍ ତ ଏମିତି ସବୁ ଟାଇପ୍ର ସିଏ ଲଗେଇ ପାରିବେ। ତ ବୁଝିପାରିଲେ? ତ ମୁଁ ଯେମିତି କହିଲି, ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ହେଲେ କ୍ଷୀର ସହିତ ବା ଦହି ସହିତ ଲଗେଇବେ। ଅଏଲ୍ ସ୍କିନ୍ ଯେଉଁମାନଙ୍କର, ଗୋଲାପ ଜଳରେ ଲଗେଇ ପାରିବେ। ଆଉ ସେନ୍ସିଟିଭ୍ ସ୍କିନ୍ ଖାଲି ପାଣିରେ ହେଲେ ବି ଚଳିବ। ତ ଆପଣମାନେ ବୁଝିପାରିଲେ? ତ ଏଇ ଫେସ୍ ୱାଶ୍ଟି ଆପଣମାନେ ଶୀତଦିନ ସାରା ଲଗାନ୍ତୁ, ଆପଣମାନଙ୍କ ଫେସ୍କୁ ଗ୍ଲୋ କରନ୍ତୁ, ଗ୍ଲେଜ୍ କରନ୍ତୁ, ସାଇନିଂ କରନ୍ତୁ। ଯଦି ବ୍ଲାକ୍ ପଡ଼ିଯାଉଛନ୍ତି, ସିଏ ବି ହ୍ୱାଇଟନିଂ କରିବ। ପିମ୍ପଲ୍ସ ଯଦି ଅଛି, ଦୂର କରିବ। ଛୋଟ ଛୋଟ ଦାନା ଯେମିତି କହିଲି ଆପଣମାନଙ୍କର ଯଦି ବାହାରୁଛି, ସିଏ ବି ଆପଣମାନଙ୍କର ଦୂର କରିବ। ତ ଭଲସେ ବୁଝିପାରିଲେ? ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଆଜି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଇକରି ସବସ୍କ୍ରାଇବକୁ କ୍ଲିକ୍ କରିକି ରଖନ୍ତୁ, ଯେତେବେଳେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ କେଉଁ ଏରିଆରେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଯାଇକି କମେଣ୍ଟ କରନ୍ତୁ। ଆଉ ଏଇ ରେମେଡ଼ିଟିକୁ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ କେମିତି ରହିଲା ଏଇ ରେମେଡ଼ିଟି। ତ ଆପଣମାନଙ୍କର ରିକ୍ୱେଷ୍ଟ ଭିଡ଼ିଓ ମୁଁ ନେଇକରି ଆସିଯାଇଛି। ତ ଆପଣମାନେ ଆଶା କରୁଛି ବୁଝିପାରିଥିବେ। ଆଉ ଏଇ ଖାଲି ବୁଝିଲେ କି ଦେଖିଲେ ହେବନି, ଆପଣମାନେ ନିଜେ ୟୁଜ୍ କରନ୍ତୁ, ବନାନ୍ତୁ, ଘରେ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ। ପୁଣି ଥରେ ମୋତେ ଯାଇକରି କମେଣ୍ଟ ସେକ୍ସନ ଯାଇ କମେଣ୍ଟ କରନ୍ତୁ କେମିତି ରେଜଲ୍ଟ ଆପଣମାନଙ୍କ ଫେସ୍ରେ ରହିଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।